ଇଟା ପୁରା ହାର୍ଟ ଅଫ୍ the ଟାଉନରେ ଅଛି ଆମର ପ୍ରୋଜେକ୍ଟ କଲୋନୀ ସ୍କୁଲ, କଲେଜ ଛକରେ ଅଛି, ରାଜେନ୍ଦ୍ର କଲେଜର କ୍ୟାମ୍ପସ୍ ଭିତରେ ଅଛି। ଆମର ଇନ 155 ଷ୍ଟୁଡେଣ୍ଟ ଅଛନ୍, ଫିର୍ ବି ବହୁତ ଖରା ଲାଗି ବହୁତ କମ୍ ଛୁଆ ଆସୁଛନ୍। ଆଉ ବିଫୋର୍ ଟାଇମ୍ 10:30 ଗଭର୍ଣ୍ଣମେଣ୍ଟ ଅନୁସାରେ ବିଫୋର୍ ଟାଇମ୍ ଛୁଆମାନଙ୍କୁ ଗାର୍ଡ଼ିଆନ୍ ମାନେ ଆସିକି ନେଇଯାଉଛନ୍। ବହୁତ ଗରମରେ ସେମାନେ ବି ବହୁତ ଅସୁବିଧା ପାଉଛନ୍। ସେମାନେ ବି ଚାହୁଁଛନ୍ ଯେ ଛୁଟି ଟିକେ ଜଲ୍ଦି ହେତା ବୋଲିକରି। ଆଉ ହେନ୍ତା ହିଁ ଛୁଆମାନଙ୍କୁ ଟିକେ ଛୁଟି ଦେଇଦେଲେ ଭଲ୍ ହେତା। ଆମେ ତ ଟିଚର୍ ମାନେ ହେନ୍ତା ହିଁ ସବୁଦିନ କାମ କରୁଛୁଁ, ଖରା ଛୁଟି ଯାକ ଘରେ ବି ବାହାରେ ବି ସବୁବେଳେ କାମ କରୁଛୁଁ, କିନ୍ତୁ ଛୁଆମାନଙ୍କୁ ଟିକେ ଛୁଟି ମିଲବାର କଥା ବୋଲି ଭାବୁଛୁଁ ଆମେ।
ମ୍ୟାଡ଼ାମ୍, ଛୁଆମାନେ ଯେତେବେଲେ ଖରାରେ ଚାଲି ଚାଲିକରି ଯାଉଛନ୍, ଆମେ ଦେଖୁଛୁ ଇଆଡ଼େ ଝାଲ ଦଉଛେ, ଆପଣଙ୍କୁ ବି ଡର ଲାଗୁଥିବା କେତେବେଲେ କେନ୍ ଛୁଆ କାଣା ହେବା?
ବହୁତ ଡର ଲାଗୁଛି। ଛୁଆମାନେ ଯେହେତୁ ସବୁ BPL କ୍ୟାଟାଗୋରୀର ଛୁଆ ବେଲେ ସେମାନଙ୍କର ତାମାନେ ଭେହିକିଲ୍ ବି କିଛି ନାଇଁନ, ସେମାନେ ଚାଲି ଚାଲି ଯାଉଛନ୍। ହେନ୍ତା ହିଁ ତାମାନେ କାହାର ପାଖେ ଜୁତା ବି ଥିସି କିଏ ବି ତାମାନେ ସେମାନେ ବହୁତ ଜଲ୍ଦି ନଷ୍ଟ ବି କରସନ୍। ସ୍କୁଲରୁ ମିଳିଲାଟା ବହୁତ କଷ୍ଟରେ ସେମାନେ ଯାଏସନ୍। ଆମେ ତ ୱାଟର ବୋଟଲ୍ ବି ଦେଇଥିଲୁ ସ୍କୁଲରୁ ନିଜର ତରଫରୁ, ଫିର୍ ବି ସେମାନେ ତାମାନେ ଛୁଆମାନେ ତ ଆପଣମାନେ ଜାନୁଛନ୍ ସେମାନେ କେନ୍ତା କେନ୍ତା ତାଙ୍କର ପରିବେଶରୁ ଆସୁଛନ୍ ଯେ ବହୁତ ଅସୁବିଧା ସେମାନଙ୍କୁ ହେଉଛି।
ଯେହେତୁ ଆଗକେ ଟେମ୍ପରେଚର 12 ତାରିଖରୁ ବଢ଼ି ବଢ଼ିକିନା ଚାଲିଛେ, 40 ଡିଗ୍ରୀର ଅବଭ ରହୁଛେ, ଆଗକେ ବି 3-4 ଦିନର 45 ଡିଗ୍ରୀ, 42 43 ଡିଗ୍ରୀ ତକ୍ ଯିବା। ତ ହେଥିର୍ ଲାଗି ନା କଲେକ୍ଟର ସାର୍ଙ୍କ ଅର୍ଡ଼ର କରିଛନ୍ କି ଆଗକୁ 4 ଦିନ ଲାଗି ସ୍କୁଲକେ ବନ୍ଦ ରଖବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍ ଏବେ ଲାଗି। ଆଉ ଆଗକେ ଯେହେତୁ ଜାଣା ବି କଣ୍ଡିସନ୍ ହେବା, ସେ ହିସାବରେ କଲେକ୍ଟର ସାର୍ ଦେଖିକିନା ଆଗକେ ଫର୍ଦର ଅର୍ଡ଼ର ଦେବେ।
କେତେରୁ କେତେ ତାରିଖ ତକ?
ଏବେ ଆମେ 18 ତାରିଖରୁ ନେଇକିନା 21 ତାରିଖ ତକ୍ ଛୁଟି କରିଛୁଁ।